ସରକାରୀ କାର୍ଯ୍ୟାଳୟ ଭିତରେ ଟଙ୍କା ବଣ୍ଟା ହେଉଛି। ଆଉ ଇଏ ଟଙ୍କା ଦେଖନ୍ତୁ, ଇଏ ହେଉଛି ଟଙ୍କା ବଣ୍ଡଲ।
ଭୋଟ ପୂର୍ବରୁ ନୋଟ ବଣ୍ଟା ଅଭିଯାନ ପାଇଁ ଯୋଜନା କରୁଥିଲା ବିଜେଡି, ଧରି ପକାଇଲେ ଲୋକେ। ଏସ୍ଏଚଜି ଗ୍ରୁପ ମହିଳାଙ୍କ ଦ୍ୱାରା ବିଜୁ ଜନତା ଦଳ ପଇସା ବାଣ୍ଟିବା ପାଇଁ କରିଥିଲା ଯୋଜନା। ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି, ପଞ୍ଚାୟତକୁ ଯାଇଥାନ୍ତା ପଇସା। ଘଟଣାସ୍ଥଳରୁ 3 ଏସ୍ଏଚଜି ମହିଳା ଚମ୍ପଟ ମାରିଥିବା କୁହାଯାଉଛି। ବ୍ଲକ ମଧ୍ୟରେ ଥିବା ମିଶନ ଶକ୍ତି ଗୃହରେ ବିଜେଡି ଟଙ୍କା ବାଣ୍ଟିବା ପାଇଁ କରୁଥିଲା ଯୋଜନା। ବାଲେଶ୍ୱର ରେମୁଣା ବ୍ଲକ ପରିସରରେ ଏସ୍ଏଚଜି ଗ୍ରୁପ ମହିଳା ଟଙ୍କା ବାଣ୍ଟୁଥିଲା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ବ୍ଲକ ପରିସରରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଓ ଚାପା ଉତ୍ତେଜନା ମଧ୍ୟରେ ମହିଳାମାନେ ଖସି ପଳାଇଥିଲା ବେଳେ ଜଣକୁ ଅଟକ ରଖାଯାଇଥିଲା। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରୁ। ଏସ୍ଏଚଜି ମହିଳା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଥିଲା। ରେମୁଣା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରେ ଟଙ୍କା ବଣ୍ଟା ଅଭିଯୋଗ ହୋଇଥିଲା। ଏହି ସମ୍ପର୍କରେ ବିଜେପି ବିଧାୟକ ପ୍ରାର୍ଥୀଙ୍କର ଅଭିଯୋଗ ପରେ ସେଠି ପହଞ୍ଚିଥିଲା ଫ୍ଲାଇଂ ସ୍କ୍ୱାଡ୍।
ଚାବି ଖୋଲିଲା ପରେ ଯେତେବେଳେ ଆମେ ଭିତରକୁ ପଶିଲୁ, ତାଙ୍କର ଯେଉଁ ଅଛନ୍ତି ସର୍ଚ୍ଚିଂ ଅଫିସର ଅଛନ୍ତି, ସିଏ ବି ପଶିଲେ ଆଉ ଆମେ ବି ପଶିଲୁ। ମୁଁ ପଶିଲା ପରେ ତାଙ୍କରି ସମ୍ମୁଖରେ ସିଡ଼ି ପାଉଚ ତଳେ ସଭା ତଳକୁ ଗୋଟେ ରଙ୍ଗ ବାଲ୍ଟିଟେ ପେଲି ଦିଆହେଇଥିଲା। ତା ସେ ରଙ୍ଗ ବାଲ୍ଟି ପଶି ଯେତେବେଳେ ଖୋଲିଲି, ତା ଭିତରେ ଗୋଟେ କଳା ଜରିରେ ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ହେଇଥିଲା।
ଇଏ ସ୍ଥାଣୁ ସରକାର, ଏ ବିଜୁ ଜନତା ଦଳ ହାରିବା ଭୟରେ, ରେମୁଣାର ହାରିବା ଭୟରେ ଆଜି ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ଇଏ ସବୁ ଲକ୍ଷାଧିକ ଟଙ୍କା ଖାମ ଭିତରେ ପୂରେଇକି ଏ ମହିଳାମାନଙ୍କ ଦ୍ୱାରା ଆଜି ଏ ଭୋଟରମାନଙ୍କୁ ସବୁ କିଣିବା ପାଇଁ ଯୋଜନା କରିଛି।
ଘଟଣାସ୍ଥଳରୁ ଏକ କଳା ପଲିଥିନ୍ ମଧ୍ୟ ଜବତ ହୋଇଥିଲା। ଏହି ପଲିଥିନ୍ ମଧ୍ୟରେ 500 ଟଙ୍କିଆ ନୋଟ ବଣ୍ଡଲ ଥିଲା। ଧଳା କାଗଜ ଉପରେ ବିଭିନ୍ନ ପଞ୍ଚାୟତର ନାଁ ବି ଲେଖାଯାଇଥିଲା। ଜବତ ନୋଟର ମୂଲ୍ୟ ପାଖାପାଖି 1,18,000 ଟଙ୍କା ହେବ ବୋଲି କୁହାଯାଉଛି। ଶାସକ ଦଳ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବାର ନାରା ଦେଉଛି, କିନ୍ତୁ ଇଏ ଯେଉଁ ଘଟଣା ଘଟିଲା ତାହା ସ୍ପଷ୍ଟ କରୁଛି ବିଜୁ ଜନତା ଦଳ କିପରି ମିଶନ ଶକ୍ତିର ଅପବ୍ୟବହାର କରି ଭୋଟ ହାତେଇ ଶାସନ କଳକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି। ମତଦାନ ପୂର୍ବ ରାତିରେ ବିଜୁ ଜନତା ଦଳର ଏଭଳି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଟଙ୍କା ବାଣ୍ଟିବା ସୂଚାଇ ଦେଉଛି ଯେ ବିଜେଡିକୁ ହାରିବାର ଭୟ ଜୋରସୋରରେ ଘାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।